ଗାଇଜ୍, ମୁଁ ଆପଣମାନଙ୍କୁ welcome କରୁଛି ଚିନୁସ୍ ଲାଇଫଷ୍ଟାଇଲ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆମ ଘରେ କ'ଣ ଚାଲିଛି ସେଇଟା ମୁଁ ବି ଜାଣିନି, କିଏ ଆସିବ ସେଇଟା ବି ମୁଁ ଜାଣିନି। ତ କିଏ ଗୋଟେ ଆସୁଛନ୍ତି ଆଜି ଆମ ଘରକୁ। ଚାଲନ୍ତୁ ଯିବା, ଜୋରସୋର କାମ ଲାଗିଛି, ଦେଖିବା, ତାଙ୍କୁ ଟିକେ ପଚାରିବା କିଏ ଆସିବ। ସେମାନେ କହିପାରିବେ, ବଟ୍ ମୁଁ କହିପାରିବିନି, କାରଣ ମୁଁ ଗୋଟେ ଶ୍ରେଷ୍ଠ ଛୁଆ ଯିଏ କେଉଁ ବିଷୟରେ ଜାଣିନଥାଏ, ଲାଷ୍ଟକୁ ସବୁ ବିଷୟରେ ଜାଣେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେବ।
ଚିକେନ୍ ଆମର ଏଠି ମ୍ୟାରିନେଟ୍ ହେଇଯାଇଛି। ଏଠି ମାଛ ଭଜା ବି ଚାଲିଛି। ମମି ବସି ଏଠି ମାଛ ଭାଜୁଛି।
ଅପା ଏଠି ବସିକିରି ମସଲା ସଜଡ଼ା ସଜଡ଼ି କରୁଛନ୍ତି। ଆମ ଘରକୁ ଆଜି ଆସୁଛନ୍ତି କୁଣିଆ, ଆମ ନଣନ୍ଦ ହେବେ। ଏଠି ବୋଉ ବସି ଖାଉଛନ୍ତି। ଏଠି ବହୁତ ପ୍ରକାର ଆଇଟମ୍ ଆମର। ଏଠି ମାଛ ଭଜା ଚାଲିଛି, ମୋ ଝିଅ ମାଛ ଭାଜୁଛନ୍ତି।
ଏଠି ମାଛ, ଏଠି ଚିଙ୍ଗୁଡ଼ି।
ଏଟା ଚିଙ୍ଗୁଡ଼ି ନା? ଚିଙ୍ଗୁଡ଼ି। ଏଇ ପିତ୍ତଳଟା ଭଜା ହେଲେ ଆମେ ସବୁ ଏଇଟା ପଖାଳ ଖାଇବୁ। ଏଇଟା ସମସ୍ତଙ୍କୁ ଆମର ବହୁତ ଭଲ ଲାଗେ। ଆମର ଆଜି ପୁରା ଜୋରସୋର କାମ, କେତେବେଳେ ସରିବ କେଜାଣି। ଯାଉଛି ଆମେ ସବୁ ଏଠି ପଖାଳ ଫଖାଳ, ଧନିଆ ପତ୍ର ଚାଲିଛି ଆଉ କାମ। ଆଉ ଗୋଟେ ନୂଆ ଜିନିଷଟେ ଦେଖିବେ। ଇଏ ହେଉଛି ଆମର କ'ଣ ଗୋଟେ ନୂଆ କଦଳୀ ହେଇଛି, ମାମୁଁ ଭଣଜା କଦଳୀ। ଏ କଦଳୀଟା, ଛୋଟ କଦଳୀଟା ଏଠି ପୁରା ଏମିତି ଲାଗିଥିଲା, ଆ ଦେହରେ କଟା ହେଇଛି ତା ଉପରେ। ମୁଁ କେବେ କାହିଁ ଜାଣିନଥିଲି।
ପଖାଳ କଂସା।
ଦେଖ ନା।
ଏଠି ମାଛ ଭଜା, ଲଙ୍କା ଦଳା, ପିଆଜ ଭଜା। ଏଠି ସମସ୍ତେ ବସିକି ଖାଉଛନ୍ତି।
ଦହି ପଖାଳ।
ଦହି ପଖାଳ ସହିତ।
ମାଛ ଭଜା ସରିଗଲା। ଏପଟେ ମୋ ଝିଅ ଚିକେନ କରିବା ପାଇଁ ବସି ପଡ଼ିଲେ ଚୁଲିରେ।
ଏଠି ବଡ଼ ଚିଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି କ'ଣ ମଲାଇ କରିହବ?
ଚିଙ୍ଗୁଡ଼ି ମଲାଇ।
ଚୁଙ୍ଗୁଡ଼ି ମଲାଇ କି ଚିକେନ ଚାଲିଲା।
ତାର ମା ଅଛି, ମୁଁ ବାପା ନାହିଁ।
ସମସ୍ତେ ପୁରା ବ୍ୟସ୍ତ, କିଏ କୁଆଡ଼େ କ'ଣ କରୁଛନ୍ତି। ଆସିଛନ୍ତି ଆମ ବୋଉଙ୍କର କ'ଣ ଭାଣିଜି ଜୁଆଇଁ ପୁରା। ବୋଉ କେତେ ଖୁସି। ଆମର ଆଜି ଧାନ ବି ଉଷୁନା ହେଇଛି। ସାରା ଧାନ ଉଷୁନା ହେଇଛି। ଗଛରେ ବଉଳ ହେଇଛି ମାଲୋ। ଯଦି ସବୁ ଆମ୍ବ ହେଲା ଗଲା ତ ଆମେ ଖାଇଲୁ ଖାଲି। ଆଉ ଏତେ ବଉଳ ବଉଳ, ଭଗବାନ ଦୟାରୁ କେମିତି ବଉଳ ନ ପଡ଼ୁ। ଗଛ ପୁରା ଭାଙ୍ଗି ପକଉଛି। ଆମର ଗୋଟେ ନୂଆ ବରକୋଳି ଗଛ, ତା ଦେହରେ ବି ବରକୋଳି ଫଳିଲେ। ଏ ବର୍ଷ ପୁରା ଗଲା। ହେଲାଣି। ତୋର ବି ବ୍ୟାଚ୍ ଫିଷ୍ଟ, ବାପା ବ୍ୟାଚ୍ ଫିଷ୍ଟ ନା ତୋର? ଓହୋ, ତୋର ସେ କ'ଣ ଫିତା ଲାଗିଛି ପ୍ୟାଣ୍ଟରେ? ଷ୍ଟାଇଲ୍ ଚାଲିଛି କ'ଣ? ତୁ ବି ରେଡ଼ି ହେଇଗଲୁ ନା?
ମୁଁ ବି ରେଡି, କିନ୍ତୁ ମୁଁ କୁଆଡ଼େ ଯାଉନି, ଘରେ ଅଛି।
ହଉ।
ଆମେ ଯାଉଛୁ ଟିକେ ସାକ୍ଷୀଗୋପାଳ।
କାହିଁକି?
ଯିବି ସେଠି, ମୋ ଶଳାର ଗାଡ଼ିଟା ବ୍ରେକଡାଉନ୍ ଅଛି ତ, ତାକୁ ଟିକେ ଠିକ୍ ଠାକ୍ କରିକି ଆସିବି।
ଗାଡ଼ି ସଜାଡ଼ି ଯାଉଛୁ ସାକ୍ଷୀଗୋପାଳ? ମିଛ।
ହଁ।
ସତରେ?
ଗୁନୁ ଗାଡ଼ି କହିଲା, ପୁଣି କୁଆଡ଼େ ଯାଉଛ? ମୁଁ କହିଲି ତାନାର ବାହାଘର ଠିକ୍ କରିବାକୁ।
କୁଆଡ଼େ ସବୁ
ଦେଖୁନ, ତମ ଗୋଟେ ପଠେଇ ଦେଖୁନ।
ଆମେ ଆସିଗଲୁ।
ନଣ୍ଡୁ।
ବାପି କହୁଛି ଗୋରୁ ପାଇଲା ଭଳିଆ ଲୋଟା ହେଇକି।
ମୋ ମୁଣ୍ଡଟା
ଦେଖୁନ ଟିକେ, ମୁଁ ପଠେଇ ଗୋଟେ ଭିଡ଼ିଓ।
କୋଉଟା? ଇଏ ହେଲା ଆମର କ'ଣ ଭାଣିଜୀ।
ଭାଣିଜୀଙ୍କ ନାଁଟି କ'ଣ କୁହ?
ସୁଇଟି।
ସୁଇଟି।
ତମ ଜିଲ୍ଲା ନା? ଓଡ଼ିଶା। ଆଉ ତମ ବ୍ଲକ ନା? ନାଉଗାଁ। ତମ ଜିଲ୍ଲା ତାହେଲେ ଓଡ଼ିଶା? ହଁ, ଜିଲ୍ଲା ନା ଓଡ଼ିଶା। ହଁ। ଆଉ ତୁ କ'ଣ ପାଠ ପଢ଼ୁଛୁ? ଗଣିତ ପାଠ ପଢ଼ୁଛୁ? ହଁ। 9 ପଞ୍ଚା, 9 ପଞ୍ଚା କେତେ?
9 ପଞ୍ଚା 4, 5 45।
9 ପଞ୍ଚା 45। ଓହୋ। ଆଉ 1200 ଜାଣିନୁ? ଆଉ ବାରକ ପରୀକ୍ଷା ଜାଣିନୁ? ଓହୋ।
ଭାଣିଜୀ କୁଆଡ଼େ ବାହାରିଛନ୍ତି ଏବେ ଆମକୁ କହିବେ। କୁହନ୍ତୁ, କୁହନ୍ତୁ, କୁଆଡ଼େ ଯିବେ? ଚକୁଳି ଯିବେ? ତମ ଗାଁ ନା ଚକୁଳିରେ? ହେଁ, ଚକୁଳି ନା ଚକୁଳି ପଡ଼ା? ଚକୁଳି ପଡ଼ା। ଓହୋ ଲୋ ବୋପାଲୋ, ଏଇଠି ରହୁନ। ଆଉ ଭାଣେଜିଟି, ରୁହ ରୁହ।
ସେପଟେ ବାନ୍ଧିବି, ସେପଟେ ବାନ୍ଧିବି। ଦେଖିଲୁ, ସେ ପଇସା ଗଳେଇ ଦେବ ହାତରେ ଧରିକି ତତେ କହୁଛି।
ମମି ଦେଇଦିଅ।
ଗଜରା ମତେ ଶୁଆଇ ଦେଇଛୁ ତୁ ରାତି ସାରା।
ଆଉ ସମସ୍ତ ଦିହ ଭଲ ଅଛି? ବଡ଼ ଭାଇ ଦିହ ଭଲ ଅଛି?
ଆଉ ଗୋଟେ କହିବି ନା କଣ ବାହାରୁଛି ତୁ ଅଣ୍ଡିରା ଛଡି।
ଆଜି ଜଣଙ୍କ ଭୋଜିକୁ, ମାନେ ଆଜି ଆମ ଘରେ ଖାଲି ଭୋଜି, କୁଣିଆ ମୈତ୍ର ଏଇଆ ଚାଲିଛି। ହଉ ଚଲୋ। ଆଦିତ୍ୟ, ମିଲେମି, ମିଲେମି, ଟିକେ ହାଇ କହିଦଉନ, ଯାଉଛ। ଏ ବୋଉ ନା ସୋଦାଟା ଶୁଣିବି। ଦିଦି, କହିଲୁ ହାଇ କରିବାକୁ। କହୁନୁ, କହୁନୁ। ବାପା, ଟିକେ ହାଇ କରିଦିଅ, ଚ୍ୟାନେଲରେ ଛଡ଼ା ହବ ବା। ବାପା, ଟିକେ ହାଇ କରିଦଉନ, ଚ୍ୟାନେଲରେ ଛାଡ଼ିଆ। ହାଇ କରୁନ। ଆଦିଆ, ତୁ ଟିକେ କରିଦେ। ଅପା, ତମେ ଚାଲିଲେ। ହଁ, ବହୁତ ଜଲ୍ଦି।